ବଙ୍ଗୋମୁଣ୍ଡା କଣ୍ଟାବାଞ୍ଜି ରାସ୍ତା ବଙ୍ଗୋମୁଣ୍ଡା ଭାରତ ପେଟ୍ରୋଲ ପମ୍ପ ନିକଟରେ ବୋଲେରୋ ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ, ଅନ୍ୟ ଜଣେ ଯୁବକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ବର୍ତ୍ତମାନ ହେଉଛି ବଡ଼ ଖବର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବଙ୍ଗୋମୁଣ୍ଡା ଭାରତ ପେଟ୍ରୋଲ ପମ୍ପ ନିକଟରେ ଏକ ବୋଲେରୋ ଗାଡ଼ି ଧକ୍କା ଦେଇ ଫେରାର ମାରିଛି, ଯାହାଫଳରେ ବାଇକ୍ରେ ଥିବା ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଜଣେ ଯୁବକଙ୍କୁ ଉଦ୍ଧାର କରି କଣ୍ଟାବାଞ୍ଜି ଡାକ୍ତରଖାନାକୁ ବଙ୍ଗୋମୁଣ୍ଡା ପୋଲିସ ଚିକିତ୍ସା ପାଇଁ ଆଣିଥିବା ବେଳେ କଣ୍ଟାବାଞ୍ଜି ଡାକ୍ତରଖାନା ଯୁବକଙ୍କ ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର। ମୃତ୍ୟୁ ଯୁବକ ଜଣକ ବଙ୍ଗୋମୁଣ୍ଡା ସିନ୍ଧେକେଲା ଥାନା ଅନ୍ତର୍ଗତ ଗନ୍ଧର୍ଲା ଗାଁର ମୋନା ମହାନନ୍ଦ ବୋଲି ଜଣାପଡ଼ିଛି ଏବଂ ଗୁରୁତର ଯୁବକ ଜଣକ ଆଶିଷ ସରାଫ ସାଲିମୁର୍ଗା ଗାଁର ବୋଲି ଜଣାପଡ଼ିଛି। ଉଭୟ ଯୁବକ ବାଇକ୍ ଯୋଗେ କଣ୍ଟାବାଞ୍ଜି ପଟକୁ ଆସୁଥିବା ବେଳେ ବଙ୍ଗୋମୁଣ୍ଡା ଭାରତ ପେଟ୍ରୋଲ ପମ୍ପ ନିକଟରେ ଏକ ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଆସି ଧକ୍କା ଦେଇ ଫେରାର ମାରିଥିଲା ଏବଂ ଯାହାଫଳରେ ଯୁବକମାନେ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବା ବେଳେ ଏନେଇ ସ୍ଥାନୀୟ ଲୋକେ ବଙ୍ଗୋମୁଣ୍ଡା ପୋଲିସକୁ ଖବର ଦେଇଥିଲେ। ବଙ୍ଗୋମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକମାନଙ୍କୁ ଉଦ୍ଧାର କରି ବଙ୍ଗୋମୁଣ୍ଡା ପୋଲିସ ବୋଲେରୋରେ ତାଙ୍କୁ ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଆଣିଥିବା ବେଳେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଯୁବକ ଜଣଙ୍କ ମୃତ୍ୟୁ ଘୋଷଣା କରିଛନ୍ତି ଚିକିତ୍ସା କରୁଥିବା ଡାକ୍ତର ଏବଂ ଅନ୍ୟ ଜଣେ ଯୁବକ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଦୁଇ ଜଣ ଯୁବକଙ୍କ ବର୍ତ୍ତମାନ ରଖାଯାଇଛି। ସଡ଼କ ଦୁର୍ଘଟଣା ଘଟାଇ ଧକ୍କା ଦେଇ ଫେରାର ମାରିଥିବା ବୋଲେରୋ ଗାଡ଼ି ତଦନ୍ତ ଆରମ୍ଭ କରିଛି ବଙ୍ଗୋମୁଣ୍ଡା ପୋଲିସ। କେଉଁ ଗାଡ଼ି ଏବଂ କେଉଁଠୁ ଆସିଲା ଏବଂ କେଉଁ ପଟକୁ ଚାଲିଗଲା, ତା ତଦନ୍ତ ଆରମ୍ଭ କରୁଛି ବଙ୍ଗୋମୁଣ୍ଡା ପୋଲିସ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଲୋକାଲ ଖବର ମାଧ୍ୟମରେ। ବଙ୍ଗୋମୁଣ୍ଡା ସହରରୁ କଣ୍ଟାବାଞ୍ଜି ପଟକୁ ଆସିବା ରାସ୍ତା ବଙ୍ଗୋମୁଣ୍ଡା ଭାରତ ପେଟ୍ରୋଲ ପମ୍ପ ନିକଟରେ ବୋଲେରୋ ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ଜୀବନ ଯାଇଛି। ମୃତ ଯୁବକ ଜଣକ ସିନ୍ଧେକେଲା ଥାନା ଗନ୍ଧର୍ଲା ଗାଁର ମୋନା ମହାନନ୍ଦ ଏବଂ ମୃତ ଯୁବକ ସାଲିମୁର୍ଗା ଗାଁର ଆଶିଷ ସରାଫ ବୋଲି ଜଣାପଡ଼ିଛି। ସେମାନେ କୌଣସି କାମ ପାଇଁ କଣ୍ଟାବାଞ୍ଜି ସହରକୁ ଆସୁଥିବା ବେଳେ ସଡ଼କ ଦୁର୍ଘଟଣା ଶିକାର ହୋଇଛନ୍ତି। ସେପଟେ ଘଟଣା ତଦନ୍ତ ଆରମ୍ଭ କରିଛି ବଙ୍ଗୋମୁଣ୍ଡା ପୋଲିସ। ମୃତ ଶରୀରକୁ ବର୍ତ୍ତମାନ କଣ୍ଟାବାଞ୍ଜି ଡାକ୍ତରଖାନା ରଖାଯାଇଛି। ପରିବାର ଲୋକେ ଆସିଲେ ମୃତ ଶରୀର ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି ଏବଂ ଧକ୍କା ଦେଇ ଫେରାର ମାରିଥିବା ବୋଲେରୋ ଗାଡ଼ି ତଦନ୍ତ ଆରମ୍ଭ କରିଛି। କେଉଁ ପଟକୁ ଯାଇଛି ଗାଡ଼ିଟି ଏବଂ କେଉଁ ଆଡ଼କୁ ଯାଇଲା, କାହାର ଗାଡ଼ି, ସେ ତଦନ୍ତ ଆରମ୍ଭ କରିଛି ବଙ୍ଗୋମୁଣ୍ଡା ପୋଲିସ ବୋଲି ଜଣାପଡ଼ୁଛି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ ହେଉଛି କଣ୍ଟାବାଞ୍ଜି ଡାକ୍ତରଖାନାର ଦୃଶ୍ୟ। କଣ୍ଟାବାଞ୍ଜି ଡାକ୍ତରଖାନାରେ ବର୍ତ୍ତମାନ ପୋଲିସ ମୁତୟନ ରହିଛି ଏବଂ ଘଟଣା ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ବଙ୍ଗୋମୁଣ୍ଡା କଣ୍ଟାବାଞ୍ଜି ପୋଲିସ। ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ କଣ୍ଟାବାଞ୍ଜି ଡାକ୍ତରଖାନା ମୃତ ଶରୀର ରଖାଯାଇଛି। କଣ୍ଟାବାଞ୍ଜି ଡାକ୍ତରଖାନା ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗକୁ ମୃତ ଶରୀର ହସ୍ତାନ୍ତର କରାଯିବ ବର୍ତ୍ତମାନ ସୂଚନା ମିଳିଛି।